ହ୍ୟାଲୋ ଗାଇଜି, ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି college dress high neck କମିଜ cutting କରିବା ବା ଚୁଡ଼ିଦାର ଟପ୍ର କଟିଂ କରିବା। ତ ସେଥିପାଇଁ ଦେଖନ୍ତୁ, ପୁରୁଣା ମାପକୁ ଆପଣ କେମିତି ନେବେ। ପୁରୁଣା ଯେଉଁ ଡ୍ରେସ୍ ଥିବ, ତାକୁ ଏମିତି ଖୋଲିକରି ଭଲ ଭାବରେ ପ୍ଲେନ୍ କରି ରଖିବେ। ତାପରେ ମାପ ନେବେ। ଛାତି ଦେଖନ୍ତୁ, ଏଠି ଡବଲ୍ ଫୋଲ୍ଡରରେ ଅଛି 22 ଅଧା। 22 ଅଧା ମାନେ ଟୋଟାଲ୍ ଛାତି ବା 22 ଅଛି, ତାକୁ ଅଧା ଇଞ୍ଚ ପ୍ଲସ୍ କରି ନେବେ, ହେଲେ ଛାତି 44। ଏଠି ଲମ୍ବା ପୁରା ଗଳା କାନ୍ଧ ଉପରୁ ନେବେ। ଗଳା ଅଛି 36 ଲମ୍ବା। ଏଠି ଅଣ୍ଟା ବା କମର ଅଛି 40, ମାନେ 20, 20ର 2 ଗୁଣ ହେଲେ 40। ଏଠି ଆମର ଯେଉଁ କଟ୍ ଲଗା ହେବ ତଳ ଅଣ୍ଟାଠୁ, ତଳ ଅଣ୍ଟା ହେଉଛି 45। 45ର ଅଧା ଗୋଟେ ସାଇଡ଼୍ରେ ଅଛି 22 ଅଧା, ତ 22ର 2 ଗୁଣ ହେଲେ 45 ହେଇଯିବ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିଦେବା ଆମର କାନ୍ଧ ଆଉ ଯେମିତି ସ୍କ୍ରିନ୍ରେ ମାପ ଆପଣଙ୍କର ଲେଖା ହେଇଛି, ତ ସେଇ ଅନୁସାରେ ରହିବ। ଏଠି ଫ୍ରେଣ୍ଡସ୍, ଆପଣ ଛାତି ତ ଦେଖିନେଲେ, ପେଟ ଦେଖିନେଲେ ଆଉ ଆମର ତଳ ଅଣ୍ଟା ବି ଦେଖିନେଲେ। ଏବେ ଯେଉଁ ସାଇଡ଼୍ର କଟ୍ ଅଛି, ସାଇଡ଼୍ର କଟ୍ ଏଠି 16 ଇଞ୍ଚ ତାର ରହିବ। ଘେରଟି ଫ୍ରେଣ୍ଡସ୍ ଏଠି ଅଛି 22.5 ଇଞ୍ଚ, ବୁଝିହେଲା? ଅଣ୍ଟା ଯେତିକି ଅଛି, ଘେର ସେତିକି ଅଛି ତଳେ ଗୋଟେ ସାଇଡ଼୍ର। ତାପରେ ଏଠି ଫ୍ରେଣ୍ଡସ୍, ଆମର କାନ୍ଧ ରହିବ 15 ଇଞ୍ଚ, ସିଲେଇ ପରେ 15 ରହିବ, ହେଲେ ଅଧା ଇଞ୍ଚ ପ୍ଲସ୍ କରି ନେବେ। ହାତ ଲମ୍ବା ଅଛି ଫ୍ରେଣ୍ଡସ୍, ଏଠି 16 ଇଞ୍ଚ ଅଛି। ଦେଖନ୍ତୁ, 16 ଇଞ୍ଚ ଥିଲେ ଆପଣ 17 ଇଞ୍ଚ କରି 1 ଇଞ୍ଚ ପ୍ଲସ୍ କରି ନେଇଯିବେ। ହାତ ମହୁରି ଅଛି 12, 12ର ଅଧା 6, 6ରୁ ଏକ୍ସଟ୍ରା କରି ଆପଣ ଯେତିକି ରଖିବା କଥା 1.5 ଇଞ୍ଚ ବା 2 ଇଞ୍ଚ ନେଇଯିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ଯେଉଁ ପ୍ରିଣ୍ଟ ଥିଲେ ତୀର ଚିହ୍ନଟି ଉପରକୁ ରଖିକି ବା ବେକ ଆଡ଼କୁ ରଖି ସିଲେଇ କରିବେ। ଏମିତି ପୁରା ଦୁଇ ଫୋଲ୍ଡରେ ସିଲେଇ ଯେଉଁ କପଡ଼ା ରଖିକରି ବିଲକୁଲ ବି କଟିଂ କରିବେନି। ସାଇଡ଼୍ରେ ଯେଉଁ କପଡ଼ା ଏକଦମ ପତଳା ହେଇଯିବ, ଆପଣଙ୍କର କିଛି କାମକୁ ଆସିବନି ସେଠି, ଆଉ ହାତ ଫାତ ବାହାର କରିବା ବହୁତ କଷ୍ଟ ହେଇଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏମିତି ସାଇଡ଼୍ରୁ ଗୋଟେ ସାଇଡ଼୍ କରିକି କପଡ଼ାକୁ କଟିଂ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମର ସାଇଡ଼୍ରେ ଯେଉଁ ବଚିଥିବା କପଡ଼ାରେ ସେଥିରେ ହାତ ବା ଅନ୍ୟ କିଛି କରିହେବ। ତ ଫ୍ରେଣ୍ଡ, ସେଥିପାଇଁ ଏଠି ଦେଖନ୍ତୁ, ସାଇଡ଼୍ରୁ ମୁଁ 2 ଇଞ୍ଚ ଛାଡ଼ିକରି ଏବେ ଆମର ମାପ ନେବା। ଛାତି ଆଉ ଅଣ୍ଟା ଯେଉଁ ଏରିଆ ବେଶୀ ଥିବ, ସେଇ ଏରିଆର ଚାରି ଭାଗରୁ ଭାଗେ। ଛାତି ବି 45 ଅଛି ଆଉ ତଳ ଅଣ୍ଟା ବି 45 ଅଛି, ତ ଘେର ବି 45 ଅଛି, ତାର ତିନିଟି ଯାକ ସମାନ ଅଛି। ତ ଫ୍ରେଣ୍ଡସ୍, ତାକୁ ଏଠି କ'ଣ କରିବା ଆମେ ନା, ମନେ କରନ୍ତୁ 44 ବା 46ର କରିଦିଅନ୍ତୁ। 44ର କଲେ 44ର ଚାରି ଭାଗରୁ ଭାଗେ ହେଲା 11। 11ର 11 ଇଞ୍ଚ ଚଉଡ଼ା ଥିବ ଆଉ ଏକ୍ସଟ୍ରା 2 ଇଞ୍ଚ ରଖିବେ। ଏଠି ଲମ୍ବା ହେଉଛି 36। 36ରେ ଏମିତି ସିଧା ଗାର ଦେଇ ଫ୍ରେଣ୍ଡସ୍, ଆପଣ ଗୋଟିଏ ଲାଇନ୍ ସିଧାରେ ଏମିତି ଟାଣି ଦିଅନ୍ତୁ। ତାପରେ ଏକ୍ସଟ୍ରା ଆମର ତଳେ 2 ଇଞ୍ଚ ରଖିନିଅନ୍ତୁ ତଳ ଫୋଲ୍ଡ ପାଇଁ। ଏବେ ଦେଖିଲେ, ତଳେ 2 ଇଞ୍ଚରେ ଗୋଟେ ଫୋଲ୍ଡ ମାର୍କିଂ କରି ତାକୁ ଏପରି ସିଧା ଲାଇନ୍ର କରିନିଅନ୍ତୁ। ଏବେ ଏଠି ବି ଆମର 2 ଇଞ୍ଚ ଏକ୍ସଟ୍ରା ହେଇଗଲା ଆଉ ଫୋଲ୍ଡ ପାଇଁ, ଉପର କାନ୍ଧ ସିଲେଇ ପାଇଁ, ସେଥିପାଇଁ ଏକ୍ସଟ୍ରା ଆପଣଙ୍କୁ ଆଉ ନେବାକୁ ପଡ଼ିବନି। ଏବେ ଆମେ ଯେଉଁ ମାର୍କିଂ କଲେ, ତାକୁ ଟିକେ ଡାର୍କ କରିନେଲି ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ଆମେ ଆମର ଷ୍ଟାର୍ଟ କରିବା ଗଳା ପାଖରୁ ମେଜରମେଣ୍ଟ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କପଡ଼ା ଚଉଡ଼ାରେ ଯେତିକି ଥିବ, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା କରି କରି ନେବେ ଛାତି, ଅଣ୍ଟା ବା ଇଏ। ତ ଏଠି ରହିଲା ଫ୍ରେଣ୍ଡସ୍, ଆପଣଙ୍କ ଉପର ଗଳା ନେଇଛି, ହାଇନେକ୍ ହେବ ତ 2.5 ଇଞ୍ଚ, ଲମ୍ବାରେ ନେଇଛି 6.5 ଇଞ୍ଚ। ତାକୁ ଏଇପରି ଦେଖନ୍ତୁ, 4 ଇଞ୍ଚ ପର୍ଯ୍ୟନ୍ତ ମୁଁ ସିଧା ଗାର ଆଣି ଏଇପରି ଭି ଟାଇପ୍ର ତାକୁ କରିଦେଇଛି। ଏବେ ଦେଖିଲେ, 4 ଇଞ୍ଚ ସିଧା ଆଣିଲି, ତାପରେ ଏଠୁ ଭି ଟାଇପ୍ର କରିନେଲି। ଏବେ ଆମର କାନ୍ଧ ଅଛି ତାର 15, 15ର ଅଧା 7.5, 7.5ରେ ମାର୍କିଂ ଦେବେ। ଆଉ ସିଲେଇ ପାଇଁ ହାଫ୍ ଇଞ୍ଚରୁ ଟିକିଏ କମ୍ ବା ହାଫ୍ ଇଞ୍ଚ ରଖିକରି ତାକୁ ସିଧା ଲାଇନ୍ ଡ୍ର କରିବେ। ତ ଫ୍ରେଣ୍ଡସ୍, ଏଠି 7.5 ରହିଲା କାନ୍ଧ ଆଉ ପ୍ଲସ୍ ସିଲେଇ ପାଇଁ 8 ଇଞ୍ଚ ହେଲେ ଆପଣଙ୍କୁ ଏଠି 8 ଇଞ୍ଚ ବି ମହୁରି ନେବାକୁ ପଡ଼ିବ। ମହୁରି ନେଇ ଟିକେ ଭିତରକୁ ସେଭ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆମର ଛାତିର ଚାରି ଭାଗରୁ ଭାଗେ, ଛାତିର ଚାରି ଭାଗରୁ ଭାଗେ ହେଲା ଆପଣଙ୍କର କେତେ? ଛାତିର ଚାରି ଭାଗରୁ ଭାଗେ 11 ଇଞ୍ଚ। ତ ଏଠି ଗୋଟେ ଏଇ ଛାତି ପାଖରେ ଗୋଟିଏ ସିଧା ଲାଇନ୍ ଡ୍ର କରିଦେବେ। ତାପରେ ଫ୍ରେଣ୍ଡସ୍, ଆମେ ଆମର ମେଜରମେଣ୍ଟ କରିବା। ଏବେ ଦେଖନ୍ତୁ, କାନ୍ଧରୁ ଅଣ୍ଟା ପର୍ଯ୍ୟନ୍ତ ଏଠି 14.5ରେ ଗୋଟେ ମାର୍କିଂ କରିବେ। ତାପରେ ସେଠି ଏମିତି ଗୋଟିଏ ସିଧା ଲାଇନ୍ ଦେଇଦେବେ। ତାପରେ ସେଠୁ କାନ୍ଧରୁ 21 ଇଞ୍ଚରେ ଗୋଟେ ଆମର ଯେଉଁ ତଳ ଅଣ୍ଟା ପର୍ଯ୍ୟନ୍ତ, ସେଠି 21 ଇଞ୍ଚରେ ଗୋଟେ ଗାର ଦେଇଦେବେ। ସେଠି ବି ଗୋଟିଏ ସିଧା ଲାଇନ୍ ଏମିତି ଡ୍ର କରିଦେବେ, ତ ଆମର ମେଜରମେଣ୍ଟ କରିବା ପାଇଁ ସୁବିଧା ହେବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଏବେ ମେଜରମେଣ୍ଟ କରିଚାଲିବା। ଏଠି ଛାତିର ଚାରି ଭାଗରୁ ଭାଗେ ହେଲା 11 ଇଞ୍ଚ। 11 ଇଞ୍ଚରେ ଗୋଟେ ଗାର ଦେଲେ, ତା ତଳକୁ ଫ୍ରେଣ୍ଡସ୍ 2 ଇଞ୍ଚ ଛାଡ଼ିକରି ଏଠି ବି ଗୋଟିଏ ଗାର ଦେଇଦେବେ। ଏଠି ବି ଫ୍ରେଣ୍ଡସ୍ ଆମେ ସେଇ 11 ଇଞ୍ଚ ନେବା। ୟା ଫଳରେ କ'ଣ ହେବ ନା ଆପଣଙ୍କର କାଖ ପାଖରେ ବିଲକୁଲ ପୁଚା ରହିବନି। ଏଇଟା ଛାତିର ଯେତିକି ଫିଟିଂ ମାପ ଥିବ ସେତିକି ନେବେ। ଅଣ୍ଟାରେ 40 ଅଛି, ଅଣ୍ଟାର 40ର ଚାରି ଭାଗରୁ ଭାଗେ ଏଠି 10 ନିଆଗଲା ମଝିରେ। ତାପରେ ତଳେ ଆମର ଅଛି 45, 45 ମାନେ 46 ଧରନ୍ତୁ। 46, 46 ହେଇଗଲେ ଫ୍ରେଣ୍ଡ, ସେ 46ର ଚାରି ଭାଗରୁ ଭାଗେ ହେଲା 11.5, ପ୍ଲସ୍ ଆମର ତ 2 ଇଞ୍ଚ ଏକ୍ସଟ୍ରା ଅଛି। ଏଠି ତଳ ଘେରଟି ନେଇଯିବା ଆମେ, ସେଇ 25.5 ଥିଲା ମାନେ 12.5 ଏଠି ରହିବ। ତାକୁ ଏବେ ଆମର ଯେଉଁ ଫିଟିଂ ପଏଣ୍ଟ ଗୁଡ଼ିକୁ ଆମେ ଏହିପରି ଭାବେ ଡ୍ରଇଂ କରି ଏମିତି ମିଶାଇଦେବା। ଦେଖନ୍ତୁ, ଯେଉଁ ବିନ୍ଦୁ ଗୁଡ଼ା ଆମେ କଟିଂ କରିଥିଲେ ତାକୁ ଏମିତି ମିଶାଇ ଦେଲେ। ତାପରେ ଆମେ ଏକ୍ସଟ୍ରା 2 2 ଇଞ୍ଚ ନେଇଯିବା। ଏଠି 2 ଇଞ୍ଚ ନେଇଯିବେ। ଅଣ୍ଟା ପାଖରେ ବି ଏଠି 40 ଥିଲା, ଏଠି ବି 2 ଇଞ୍ଚ ନେଇଯିବେ। ଏଠି ବି 46 ଥିଲା, ଏଠି ବି 2 ଇଞ୍ଚ ନେଇଯିବେ। ତାପରେ ଫ୍ରେଣ୍ଡ, ସେଠି ଆମ ସାଇଡ଼୍ରେ ପୁରା ତଳ ଘେର ପର୍ଯ୍ୟନ୍ତ ଏହିପରି ଦେଖନ୍ତୁ, ଏକ୍ସଟ୍ରା କପଡ଼ାକୁ ଆପଣ ସେପ୍ ଦେଇଦେବେ। ସେପ୍ ଦେଇକରି ଏଠି ତଳ ପର୍ଯ୍ୟନ୍ତ ସେ ନେଇ ଆସିବେ। ଏଠି ଜଷ୍ଟ ଉପରକୁ ଅଧା ଇଞ୍ଚ ଆପଣ ଉପରକୁ ଟେକିଦେବେ, ହେଲେ ଆପଣଙ୍କର ବିଲକୁଲ ବି ତଳ କଲିଟା ଝୁଲିକି ରହିବନି। ଏବେ ଫ୍ରେଣ୍ଡସ୍, କାଖ ସେପ୍ ପାଇଁ ଏଠି ଆମେ ଦେଇଦେବା 1.5 ଇଞ୍ଚ। 1.5 ଇଞ୍ଚ ଦେଇକରି ଏହିପରି ଭାବେ ରାଉଣ୍ଡ ସେପ୍ କରିନେବା। କାନ୍ଧରେ ହାଫ୍ ଇଞ୍ଚ ଡାଉନ୍ ଦେଇଦେବେ। ଯେତେବେଳେ କଲର୍ ନେକ୍ ବା ଛୋଟ ଗଳା କରୁଛନ୍ତି, ବୋଟ୍ ନେକ୍ ହେଲେ ଆପଣଙ୍କୁ ଅଧା ଇଞ୍ଚ ଡାଉନ୍ ଦେବାକୁ ପଡ଼ିଥାଏ। ହେଲେ ଆମର ଠିକ୍ ଭାବରେ ଗଳା ଆଉ କାନ୍ଧ ସେଟ୍ ହେଇକରି ବସିବ। ତାଠୁ ଅଧିକା ବା କମ୍ କରିବେନି ଫ୍ରେଣ୍ଡସ୍। ଏବେ ଚାଲନ୍ତୁ କଟିଂ କରିନେବା। ଏକଦମ ସହଜ ଉପାୟ ଫ୍ରେଣ୍ଡସ୍। ଏହି ଉପାୟରେ ଆପଣ ସବୁ ପ୍ରକାର କୁର୍ତ୍ତୀ କଟିଂ କରିପାରିବେ। ଖାଲି କେବଳ ଆପଣଙ୍କ ବୋଟ୍ ନେକରେ କାନ୍ଧ ଟିକେ ଚଉଡ଼ା ରହିବ ଆଉ ଡିପ୍ ନେକରେ କାନ୍ଧ ଆପଣଙ୍କର ଚଉଡ଼ା କମ୍ ରହିବ, ନହେଲେ ସେମ୍ ପ୍ରୋସେସ୍, ଆଉ ବେଶୀ କିଛି ଏଥିରେ ଝିକଝକ ନାହିଁ। ଆଉ କମ୍ ସମୟରେ ବି ବହୁତ ପଇସା ରୋଜଗାର କରିବାର ଏଇଟା ଗୋଟେ ଭଲ ଉପାୟ ଫ୍ରେଣ୍ଡସ୍। ବ୍ଲାଉଜଠୁ ବି ଇଏ କମ୍ ସମୟ ଲାଗେ ଆଉ ପଇସା ବି ଆପଣମାନଙ୍କୁ ଭଲ ଦେଖାଯିବ। ଏକଦମ କମ୍ ସମୟରେ ଆପଣ ସିଲେଇ କରି ତାକୁ ରେଡ଼ି କରିନେବେ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯେଉଁ ଅନୁସାରେ ଆମେ ମାର୍କିଂ କରିଥିଲେ ସେଇ ଅନୁସାରେ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କାଖଟା ଏଇଠି ଆମର ସିଲେଇ ପଏଣ୍ଟ ଛାଡ଼ିକରି ଆପଣ ମାର୍କିଂ ପଏଣ୍ଟରୁ ଦେଖନ୍ତୁ ଅଧା ଇଞ୍ଚ ସିଲେଇ ପାଇଁ ଛାଡ଼ିକରି ତାକୁ କଟିଂ କରିଦେବା। ଏବେ ଆମର ଫ୍ରଣ୍ଟ ସାଇଡ଼୍ର କଟିଂ ହେଇଗଲା। ଦେଖିଲେ କେତେ ଇଜି ନା? ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କଟିଂ କରିବା ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ ପାଇଁ ଫ୍ରେଣ୍ଡସ୍, ସେହିପରି କପଡ଼ା ଗୋଟେ ସାଇଡ଼୍ରୁ ଦୁଇ ଫୋଲ୍ଡ କରିବେ, ତୀର ଚିହ୍ନ ଗୁଡ଼ିକ ଉପରକୁ ରଖିବେ, ତୀର ଚିହ୍ନକୁ ତୀର ଚିହ୍ନ ଭଲ ଭାବରେ ମିଶାଇ ନେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଜଷ୍ଟ ଖାଲି ସେମ୍ ସେତିକି ଚଉଡ଼ା ସେତିକି ଲମ୍ବା ରହିବ। ଉପରେ ଆପଣ ଏଠି ଅଧା ଇଞ୍ଚ ଅଧିକା ରଖିବାକୁ ପଡ଼ିବ, କାହିଁକି ଆମର ହାଇ ନେକ୍ କଲେ ପଛପଟେ ଟିକିଏ କମ୍ ହେଇଯାଏ, ମାନେ ଅଧା ଇଞ୍ଚ ଯେମିତି ଆମର ଦରକାର ଅଧିକା ପଡ଼େ। ତ ସେଥିପାଇଁ 1 ଇଞ୍ଚ ରଖିଦେବେ, ତାକୁ ସେପ୍ରେ କଟିଂ କରିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଆମର ସାଇଡ଼୍ କଟିଂ ଥିଲା ସେତିକି କରିନେବେ। ଏବେ କାଖ ଟିକେ ବାହାର ପଟକୁ ଆଉ ଅଧା ଇଞ୍ଚ ଆମକୁ ବାହାର ରଖିବାକୁ ପଡ଼ିବ, କାହିଁକି ଫ୍ରଣ୍ଟ ସାଇଡ଼୍ ଆଗକୁ ଏମିତି ଝୁକି ହେଇକିରି ଥାଏ, ତେଣୁ ଆମର ଟିକେ ଅଧିକା କପଡ଼ା କଟା ହେଇଯାଏ। ଆଉ ବ୍ୟାକ୍ ସାଇଡ଼୍ରେ ଆମେ ଏମିତି ଆଗ ଆଡ଼କୁ ନଇଁକି ଥାଉ। ସେଥିପାଇଁ ଫ୍ରେଣ୍ଡସ୍, ଆମକୁ ସେଠି ଯଦି ଅଧିକା କପଡ଼ା ନ ରଖିବେ ଆମର କାନ୍ଧଟି ଟାଣି ହେବ। ତ ଏବେ ସେଥିପାଇଁ ଆମେ ଦେଖନ୍ତୁ, ଅଧା ଇଞ୍ଚ ବାହାର ସାଇଡ଼କୁ ମୁଁ ଅଧିକା ରଖିଦେଲି ବ୍ୟାକ୍ ସାଇଡ଼୍ରେ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଯେମିତି ଆମର ସେପ୍ ଥିଲା, ଉପରେ କାନ୍ଧର ସେପ୍ ଦେଇଥିଲା, ତାକୁ ସେହିପରି ଅଧା ଇଞ୍ଚ ଉପରକୁ ରଖିକରି ଆପଣ ପ୍ରଥମେ ସେପ୍ଟି କଟିଂ କରିନିଅନ୍ତୁ। ଏବେ ଦେଖିଲେ, ଅଧା ଇଞ୍ଚର କପଡ଼ା ମୁଁ କଟିଂ ବାହାର କରିଦେଲି। ଆଉ ଏପଟେ ଆମର କଲିଟା ବି ଟିକେ ଅଧା ଇଞ୍ଚ ଉପରକୁ ଯେଉଁ ସେପ୍ ଆମେ ଦେଇଥିଲେ ତାକୁ ବି ସେପ୍ କରିନେବା। ତାପରେ ଫ୍ରେଣ୍ଡସ୍, ଆମେ ଏଠି ଯେଉଁ ମାପଟା ତ ଦେଖିଲେ ଫ୍ରେଣ୍ଡସ୍, ଆମର କାଖର କାନ୍ଧର ହେଇଗଲା। ଏବେ ଗଳା ଫ୍ରେଣ୍ଡସ୍, ଯେତିକି ଚଉଡ଼ା ଫ୍ରଣ୍ଟ ସାଇଡ଼୍ରେ ନେଇଥିଲେ ସେତିକି ଚଉଡ଼ା ନେବା। ଫ୍ରଣ୍ଟ ସାଇଡ଼୍ରେ ନେଇଥିଲେ 2.5 ଇଞ୍ଚ, ଏଠି ବି ଆମେ ନେଇଯିବା ସେଇ 2.5 ଇଞ୍ଚ। 2.5 ଇଞ୍ଚ ନେଇକରି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏକଦମ ଆପଣ 1 ଇଞ୍ଚରୁ ବି କମ୍, ଏଠି ଅଧା ଇଞ୍ଚ ଜଷ୍ଟ ନେବେ। ଯେତିକି କି ଆପଣଙ୍କର ସିଲେଇ କାନ୍ଧ ସିଲେଇ କରିବେ ସେତିକିରେ ଆପଣଙ୍କୁ ଏମିତି ନେଇକରି ଲମ୍ବାରେ, ଆଉ ଚଉଡ଼ାରେ ତ ସେଇ 2.5 ଇଞ୍ଚ ରହିବ। ଏମିତି ସେପ୍ କରିଦେବେ। ଦେଖନ୍ତୁ, ପୁରା ସିଧାରେ ଆଣିକି ଜଷ୍ଟ ଖାଲି ଟେକିଦେବେ। ଏବେ ହେଇଗଲା ଫ୍ରେଣ୍ଡସ୍ ଆମର। ଏଠି କଟ୍ ଲଗେଇଦେବା। ଆମର ଏଠୁ ଘେରର କଟ୍ ଆରମ୍ଭ ହେବ ବୋଲି ଜଣାପଡ଼ିବ ସିଲେଇ ସମୟରେ। ଏବେ ଫ୍ରେଣ୍ଡସ୍, ଆମେ ତାକୁ ସାଇଡ଼୍ କରିଦେବା। ଏବେ ଚାଲନ୍ତୁ କଟିଂ କରିବା ହାତ। ହାତ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ମୋଟା ଦେହରେ ଯେତେବେଳେ ସେ 2.5 ମିଟର କପଡ଼ାରେ ହେବା ସମ୍ଭବ ନୁହେଁ 1/3 ହାତ। ତ ଏଥିପାଇଁ ଆମକୁ ଜଏଣ୍ଟ କରିବାକୁ ପଡ଼ିବ ଆଉ ଗୋଟି ଗୋଟି ହାତ କରିକି ଆମେ ବାହାର କରିବା। ଯେଉଁଠି ଚଉଡ଼ା ହାତ ଅଛି, କପଡ଼ା ଅଛି, ସେଇଠୁ ଆମେ ବାହାର କରିବା। ଏଠି ବି ତୀର ଚିହ୍ନ ଗୁଡ଼ିକ ହାତରେ ବି ଉପରେ ରହିବ। ସେଥିପାଇଁ ତୀର ଚିହ୍ନକୁ ଉପର କରି ମୁଁ ତାକୁ କପଡ଼ା ଯେଉଁଠି ଫୋଲ୍ଡ ଚଉଡ଼ା ଅଛି କପଡ଼ା, ସେଇଠୁ କପଡ଼ାକୁ ଅଧିକା କରି ଆମେ ଉପରେ ଯେମିତି ରଖିବ ସେମିତି ନେବା। ଏବେ ଲମ୍ବାରେ 16 ଦରକାର, 1 ଇଞ୍ଚ ପ୍ଲସ୍ କରି କରି ଆପଣ 17 ଇଞ୍ଚ ନେବେ। 17 ଇଞ୍ଚରେ ଆଉ ଗୋଟେ ଗାର ଦେଇଦିଅନ୍ତୁ। ଏବେ 17 ଇଞ୍ଚରେ ଗାର ଦେଲା ପରେ ଏବେ ତାକୁ ଆମେ ଦେଖିଦେବା ଫ୍ରେଣ୍ଡ, ଚଉଡ଼ା କେତେ ଅଛି ଆମର? 8.5 ଅଛି। ତ ଆମକୁ ଆଉ ଟିକେ ମାନେ ସିଲେଇ ପାଇଁ ତାର ଫିଟିଂ ସିଲେଇ ଠିକ୍ ଆସିଯିବ, କିନ୍ତୁ ଆଉ ଟିକେ କର୍ଣ୍ଣରରେ ଜଏଣ୍ଟ କରିବାକୁ ପଡ଼ିବ। ଏଠି କାଖର ମହୁରି ଦେଲି 3.5 ଇଞ୍ଚ। 3.5 ଇଞ୍ଚ ଦେଇ ତାକୁ ସେଠି ଆମେ ମିଶାଇବା। ଏଠି ଫ୍ରେଣ୍ଡସ୍, ମହୁରିକୁ ଫିଟିଂ ମାପ ଅଛି 12, 12 ହେଲେ 6ରେ ଫିଟିଂ ମାପ କରିବେ। ଦେଖନ୍ତୁ, ଏଇ ଫିଟିଂ ମାପକୁ ସେ ଫିଟିଂ ମାପ ଏମିତି ଲଗେଇ ନେବେ। ଏକ୍ସଟ୍ରା ଆମର ଯେଉଁ କପଡ଼ା ସାଇଡ଼କୁ ଟିକିଏ ଆମକୁ ଗୋଟେ ସାଇଡ଼ରୁ ଜଏଣ୍ଟ କରିବାକୁ ପଡ଼ିବ। 1 ଇଞ୍ଚର ଏଠି ଆମେ ଗୋଟେ ଟ୍ରାଙ୍ଗଲ୍ ଟାଇପ୍ର ପକାଇଦେଲେ ଆମର ଠିକ୍ ଆସିଯିବ ଫ୍ରେଣ୍ଡସ୍। ଆଉ ଏଇ ଟିକେ ନାକୁ ଲାଗି ଆଉ ଆପଣ କ'ଣ ଏକ୍ସଟ୍ରା ମାନେ କପଡ଼ା ଯଦି ଅଧିକା ମୋଟା ଅଛନ୍ତି, ଏମିତି 44, 46 ସାଇଜ୍ର, 48 ସାଇଜ୍ର ହେଲେ ଆପଣ 2.5 ମିଟର ଜାଗାରେ 3 ମିଟର କପଡ଼ା ଆଣିଲେ ଆପଣଙ୍କର 1/3 ହାତ ଠିକ୍ ହେବ ଯାଇକରି। ନହେଲେ ନାହିଁ ଫ୍ରେଣ୍ଡସ୍, ହେବା ମାନେ ଏକଦମ ହେଇପାରୁନି। ଏମିତି 36 ହେଲା 38, ଆପଣଙ୍କର 2 ମିଟର କପଡ଼ା ତ ସେଇଥିରେ ଚାଲିଯାଉଛି, ଆଉ ଅଧା ମିଟରରେ ଆପଣଙ୍କର ହେବ ହିଁ ନାହିଁ ସେଇଟା ହାତ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ତାକୁ ଏମିତି ଯଦି ଆପଣଙ୍କର ପତଳା ଥିବେ, ପୁରା ଲମ୍ବା ଦରକାର ହାତ, ତ ପୁରା ଫୁଲ୍ ହ୍ୟାଣ୍ଡସ୍ ବି ଏମିତି କଟିଂ କରିପାରନ୍ତି। ନହେଲେ ନାହିଁ ଆପଣଙ୍କ ପାଇଁ କପଡ଼ା ସର୍ଟ ପଡ଼ିବ। ସର୍ଟ ପଡ଼ିବ ହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ତୀର ଚିହ୍ନ ଉପରକୁ ଥିଲା ସେମିତି ଉପରକୁ ତୀର ଚିହ୍ନ ରଖିକରି ଆପଣ କଟିଂ କରିବେ, ହେଲେ ଆପଣଙ୍କର ଠିକ୍ ଭାବରେ ଆସିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ସେ ହାତ କଟିଂ କରିଥିଲେ, ଏଇ ହାତକୁ ପକାଇ କରି ଏମିତି କଟିଂ କରିନେବା। ଏଇ ସାଇଡ଼୍ରେ ମଧ୍ୟ ସେହିପରି ଆପଣଙ୍କର ଟିକେ ନାକୁ ହାତରେ ଜଏଣ୍ଟ ପଡ଼ିବ। ଏବେ ଫ୍ରେଣ୍ଡସ୍ ଦେଖିଲେ, ଏବେ ତାକୁ ଆମେ ଦୁଇଟି ଯାକ ସିଧା ପଟେ ସିଧା କିମ୍ବା ଉଲ୍ଟା ପଟେ ଉଲ୍ଟା କରି କରି ଏମିତି ରଖିନେବେ। ତାପରେ ଫ୍ରେଣ୍ଡସ୍, ଏଠି ଯେଉଁଟା କଟିଲା ଟାଇପ୍ର ଦେଖାଯାଉଛି ଫ୍ରେଣ୍ଡସ୍, ସେଇଟା ଆପଣଙ୍କର ଯେତେବେଳେ ଆମେ ସିଲେଇ କରିବା ତା ଭିତରେ କଭର୍ ହେଇଯିବ, ଆଉ ସେଠି ଜଏଣ୍ଟ କରିବାକୁ ପଡ଼ିବନି, କିନ୍ତୁ କାଖରେ ଟିକେ ଜଏଣ୍ଟ କରିବାକୁ ପଡ଼ିବ। ହାଫ୍ ଇଞ୍ଚ ଆପଣ ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ ପାଇଁ ସେପ୍ ଦେଇକରି ତାକୁ ଏହିପରି ରଖିନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖିଲେ, ଆମର ହାତ ବି ଏହିପରି ଇଜି ସହକାରେ ଆପଣ କଟିଂ କରିପାରିବେ। ଚୁଡ଼ିଦାରର ଟପ୍ ପାଇଁ ବା କୁର୍ତ୍ତୀ ପାଇଁ କୁହନ୍ତୁ ବା କମିଜ ପାଇଁ, ଯେକୌଣସି ପ୍ରକାର କଟିଂ ଆପଣ ଆରାମସେ ଇଜିଲି କରିପାରିବେ। ତ ଆପଣଙ୍କୁ ମୁଁ ଡିଟେଲ୍ ବତେଇଦେଲି, ଯେଉଁ ଝିଅ ଭଉଣୀମାନଙ୍କର ଏଠି ସ୍କୁଲ ୟୁନିଫର୍ମ ଦରକାର ବା ଏମିତି ସୁଟ୍ ସମସ୍ତେ ଆଜିକାଲି ପିନ୍ଧୁଛନ୍ତି, ଆଉ ଯଦି ସେମାନେ କଟିଂ କରିବାକୁ ବହୁତ ସହଜ ପ୍ରକ୍ରିୟାରେ ଆପଣ ଏମିତି କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ନୂଆ ହେଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖିବେ, ପାଖରେ ଥିବା ବେଲ୍କୁ ଅଲରେଡ଼ି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଗକୁ ଏମିତି ଆହୁରି ବହୁତ କିଛି ଦେଖିବା ପାଇଁ ଏବଂ ଘରେ ବସି ଦୁଇ ପଇସା ଭଲ ରୋଜଗାର କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ। ଏଇଠି ଦେଖିନେଲେ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଯଦି ସିଲେଇ ଦେଖିବାକୁ ଚାହାନ୍ତି ହେଲେ କମେଣ୍ଟ କରି ଜରୁର କହିବେ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।